ସମ୍ବଲପୁରରେ ଅଗ୍ନିକାଣ୍ଡ ଘଟଣାକୁ 3 ଦିନ ବିତିଛି, ହେଲେ ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ବଢ଼ିପାରୁନାହିଁ। ଏହି କାର୍ଯ୍ୟାଳୟରେ 10ଟି ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ହାଇସ୍କୁଲ ପରୀକ୍ଷା ପରିଚାଳନା କରାଯାଉଥିବାରୁ ଏବେ ଚିନ୍ତାରେ ଅଭିଭାବକ ଓ ଶିକ୍ଷକ। ତେବେ ଆଜି ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା କାଗଜପତ୍ରର ଯାଞ୍ଚ କରି କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଇଛି। ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଥିବା ବେଳେ ସେହି ଫର୍ମଗୁଡ଼ିକ ଜୋନାଲ କାର୍ଯ୍ୟାଳୟ ଅଗ୍ନିକାଣ୍ଡରେ ପୋଡ଼ିଯାଇଛି। ବହୁ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସେମାନେ ପଠାଇଥିବା ଫର୍ମ ବିଷୟରେ ଜାଣିବାକୁ ଚାହିଁଥିଲେ ସୁଦ୍ଧା କୌଣସି ମଧ୍ୟ ସୂଚନା ମିଳିପାରିନାହିଁ। ଏ ହେଉଛନ୍ତି ଦେଓଗଡ଼ି ଜିଲ୍ଲାରୁ ଆସିଥିବା ଛାତ୍ରୀ ପ୍ରତିମା ଓରାମ। ଫାଇନ୍ ଦେଇ ସେ ଫର୍ମ ପୂରଣ କରିବାକୁ ଆସିଥିଲେ, ହେଲେ ଏଠାକାର ପରିସ୍ଥିତି ଦେଖି ନିଜ ଭବିଷ୍ୟତକୁ ନେଇ ସେ ଏବେ ଚିନ୍ତାରେ। ସେଭଳି ସୁନ୍ଦରଗଡ଼ରୁ ଆସିଥିବା ଶିକ୍ଷୟିତ୍ରୀ ବିନ୍ଦ୍ୟାରାଣୀ ପ୍ରଧାନ ସ୍କୁଲର ଛାତ୍ରଛାତ୍ରୀଙ୍କ ଫର୍ମର ବିବରଣୀ ଦେବାକୁ 2 ଦିନ ହେବ ଜୋନାଲ ଅଫିସକୁ ଦୌଡ଼ି ଦୌଡ଼ି କୌଣସି ମଧ୍ୟ ସୁଫଳ ମିଳିନାହିଁ।
ବଡ଼ ଅଫିସ୍ ତ ଜଲ୍ଦି ଯାଇଛେ, ଆଉ ଏବେ କାଣା ହେବା ଯେ କିଏ ଜାଣିଛେ। ନାଇଁ ଜାନି ମୁଇଁ। ସେ ପୁରୁଣା ବଡ଼ ଅଫିସ୍ ଯାଇଥିଲୁ ବେଲେ ସେନ କହିଲେ କି ଜେଲ୍ ଥାନାରେ ହେନକେ ଯୋ ହେନ ବଡ଼ ଅଫିସ୍ ଅଛେ କହିଲେ।
ପୋଡ଼ିଥିଲା, ସବୁ ବନ୍ଦ ଥିଲା। ପଚରାଲି, ଜଣେ ଷ୍ଟାଫ୍ ଥିଲେ, ସମସ୍ତେ ତ ଯାଇଥିଲେ ଥାନାକେ। ଆଉ ହେଥିର୍ଲାଗି ଫେର୍ ଆଜି ଆସିଛୁ। ସୁନ୍ଦରଗଡ଼ରୁ ଆସିଛୁ ବୋଲେ ଅସୁବିଧା ହଉଛେ।
ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀରେ ହେବ, ଏଥିପାଇଁ ଟାଇମ୍ ଟେବୁଲ ମଧ୍ୟ ବାହାରି ସାରିଲାଣି। ଜୋନାଲ ଅଫିସର ଅଗ୍ନିକାଣ୍ଡ ପରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସେମାନଙ୍କ ମନରେ। ତେବେ ଗତକାଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ କିଛି ବି ଅସୁବିଧା ହେବ ନାହିଁ, ସେଥିପାଇଁ ସଜାଗ ରହିଛି ପ୍ରଶାସନ।
ମେଟ୍ରିକ୍ ଛୁଆଙ୍କର ଫର୍ମ ଫିଲ୍ଅପ୍ କରିଛୁ, ତାର ଡେସ୍କ୍ରିପ୍ଟିଭ୍ ରୋଲ୍ଟା ଜମା କରବାର ଥିଲା। ସେଟା ଦେଲେ ଏମାନେ ଛୁଆ ମେଟ୍ରିକ୍ ପରୀକ୍ଷା ଦେଇପାରିବେ। ତାଙ୍କର ଏନରୋଲମେଣ୍ଟ ଯେନ୍ ଆମେ କରିଥିସୁଁ, ତାର ଏଇଟା ଗୋଟେ ଲିଷ୍ଟ ଗୋଟେ ଦିଆହେସି, କେତେ ଛୁଆ ସେ ଏନରୋଲ୍ ଭିତରୁ ଫର୍ମ ଫିଲ୍ଅପ୍ କଲେ, କେତେ ନାଇଁ କଲେ ଯେ। ବୋଲେ ଇହାନି ପ୍ରୋବ୍ଲେମ୍ ଏଇଟା ହେବା, ସେ ଫର୍ମ ଫିଲ୍ଅପ୍ କଲା ଛୁଆମାନଙ୍କର ବି ଇନଫର୍ମେସନ୍ ଆମେ ଦେଇ ନାଇଁ ପାରୁ।
ଆମର ଲସ୍ ଅଫ୍ ପ୍ରପର୍ଟି କ'ଣ ହେଇଛି, ଫାଇଲ୍ ପତ୍ର, ଟେବୁଲ୍ ଚେୟାରରୁ ଧରିକି ଆଲମିରା ସବୁ ଗୁଡ଼ା ଚେକ୍ କରୁଛୁ। ଆଉ ଚେୟାର ଟେବୁଲ୍ ତ ଶୀଘ୍ର ହେଇଯିବା ଅଛି। ଫାଇଲ୍ ଗୁଡ଼ାକ ଡିଟେଲ୍ସ ଆମେ ଚେକ୍ କଲା ପରେ ଆମେ ରିପୋର୍ଟ ଦେବୁ କଟକକୁ। କଟକରୁ ପୁଣି ଟିମ୍ ଗୋଟେ ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି, ତା ପାଇଁ ରିପୋର୍ଟଟେ ପ୍ରିପାରେସନ୍ ହେବ।
ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଯୋଗୁଁ ଏବେ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପନ୍ନ ହୋଇପଡ଼ିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.